ଆବେ ବାହାସାହା ହେଇକିନା ତୋ ଜୀବନଟା ତ ବର୍ବାଦ, ମୋ ଜୀବନଟା ବି ବର୍ବାଦ। ତାକୁ ବି ଆଉ ଫୁର୍ସତ ଦେବିନି, ତା ପାଇଁ ବି ଗୋଟେ ଝିଅ ଠିକ କରିଦେଇଛି। ଆବେ ଚଇତା।
ମାମୁଁ।
ହଁ, ନମସ୍କାର। ଏଇଠି ଠିଆ ହେଇଛୁ?
ହଁ ବା।
ହଇ ଦେଖ, ଫକୀରାକୁ ମୁଁ ଏଥର ବର୍ବାଦ କରିଦେବି।
କେମିତି?
କଣ କେମିତି? ଆବେ ବାହାସାହା ହେଇକିନା ତୋ ଜୀବନଟା ତ ବର୍ବାଦ, ମୋ ଜୀବନଟା ବି ବର୍ବାଦ। ତାକୁ ବି ଆଉ ଫୁର୍ସତ ଦେବିନି, ତା ପାଇଁ ବି ଗୋଟେ ଝିଅ ଠିକ କରିଦେଇଛି।
ନମସ୍କାର।
ହଁ, ନମସ୍କାର।
କଣ ଏଠି ଗୋଟେ ଆଲୋଚନା ଚାଲିଛି?
ନାଇଁ।
ନାଇଁ, ମାମୁଁ କହୁଥିଲେ ତୋ ପାଇଁ ବାହାଘର ଠିକ କରିଦେଇଛି।
ତା ଭାଗ୍ୟ ଖୋଲିଗଲା ଏଥର।
କୋଉଠି ବା?
ସେ କୋଉଠି?
ସତ ନା କଣ?
ହଁ।
ଝିଅ କେମିତିଆ ଦେଖିବ, ଭଲ?
ହଁ, ଝିଅ ଭଲ ଦେଖିବାକୁ, ସେ କିଛି ଅସୁବିଧା ନାହିଁ, ସବୁ ଚଳିବ।
ଝିଅ ଇଞ୍ଜିନିୟରିଂ କରିଛି।
ହଁ, ସେ ତମ ଘରେ ଆସିକି ସବୁ ଠିକ ଠାକରେ ଚାଲିବ। ଯା ଗଲୁ ଟିକେ ଘର ଆଡୁ ବୁଲିକି ଆସିବୁ।
ଏଇ କୁଜଙ୍ଗ ସାଇଡ।
ହଁ, ସେ ଜଗତସିଂହପୁର।
କୁଜଙ୍ଗ ନା ଜଗତସିଂହପୁର।
ହଁ, ଯା ଟିକେ ଘର ଆଡୁ ବୁଲିକି ଆଇଲୁ।
ବଢିଆ ଏଥରକ ମାଛ।
ମୁଁ ଘରେ କହିଦେଇ ଆସେ।
ଯା, ମୁଁ କହିଦେଇ ଆଇଥିଲି, ଯା କଥାବାର୍ତ୍ତା ହବୁ ଯା। ଦେଖିଲୁ ତା ଦେଖ କେମିତି କିଲବିଲ କରୁଛି ତାକୁ। ତା ସିଏ ଆମେ ତ ପଶିଲେ ପାଣିରେ, ସିଏ କାହିଁ ନ ପଶିବ ପାଣିରେ?
ମାମୁଁ, ସିଏ ଝିଅ କଣ ଆଗକୁ କାଇଁ ଉଠେଇବ ପକେଇବ?
ତୁ ଦେଖେ, ତା ଘରକୁ ଦି ଖଣ୍ଡ କରିଦେବି ମୁଁ। ଦେଖ, ସିଏ ସବୁବେଳେ ଯୋଉ ମୋ ପଛରେ ପଡିନି, ମୁଁ ଛାଡିବା ଜନ୍ତୁ ନୁହଁ। ତୁ ଖାଲି ଅପେକ୍ଷା କର, ଫେବୃଆରୀ କେତେ ତାରିଖରେ ବାହାଘରଟା ହେଇଯାଉ, ଖାଲି ଫାଇନାଲ ହେଇଯାଉ।
ଫେବୃଆରୀ 14ରେ କରିଦଉନ, ଭାଲେଣ୍ଟାଇନ ଡେ ରେ।
ହଁ, ସେଇଦିନ ତ କରିଦବା ଗୋଟା ଏକାଥରେ। ତାଙ୍କର ଯୋଉ ଆନିଭର୍ସରୀ ଡେଟ୍ ଆଉ ଭୁଲିବେନି, ଆଉ ରହିବ ଏକାଥରେ ଆଉ କଣ ହେଲା। ମୁଁ ଯାଉଛି, ହେଲା। ତୁ ଏଗୁରା କିଛି ତା ଆଗରେ କହିବୁନି।
ନାଇଁ।
ହେଲା।
ନାଇଁ।
ମୁଁ ଯାଉଛି, ସେ ଖୁସିରେ ଯାଇଛି ଘରକୁ ଯାଇଥାଉ। ହଁ।